ନା, ଏଭଳିଆ ସ୍ଥିତି ତ ବର୍ତ୍ତମାନ ହେଉଛି, କେତେକାଂଶରେ ଏ ଜିନିଷ ଜାରି ରହିଛି। ୟା ପାଇଁ ଗୋଟେ ବିରାଟ ବଡ଼ ସଚେତନତା ସୃଷ୍ଟି କରିବା ଦରକାର ସରକାରଙ୍କ ତରଫରୁ। କାରଣ ସଚେତନତା ସୃଷ୍ଟି ନ କଲେ ଅଭିଭାବକମାନେ ସେଇଭଳିଆ ସଚେତନ ହେଉନାହାନ୍ତି ବହୁତ, ଯାହାଫଳରେ ଏ ଯେଉଁ ଆମର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉନାହାନ୍ତି, ସେଥିରୁ ବଞ୍ଚିତ ରହୁଛନ୍ତି ଏବଂ କିଏ ପିଲାମାନେ ପଳେଇ ଯାଉଛନ୍ତି, ବିବାହ କରି ଯାଉଛନ୍ତି ମାଇନର ଏଜ୍ରେ, କମ୍ ଏଜ୍ରେ ସେମାନେ ବାହାଘର ସେମାନେ ପଳେଇ ଯାଉଛନ୍ତି କାହା ସହିତ ଭଲ ପାଇ। କିନ୍ତୁ ଏଇ ଜିନିଷଟାକୁ ଗୋଟେ ବିରାଟ ବଡ଼ ଆୱାରନେସ୍ ଦରକାର ସରକାରଙ୍କ ତରଫରୁ, ହେଲେ ଯାଇକି ଅଭିଭାବକମାନେ ସଚେତନ ହେବେ, ପିଲାମାନେ ମାନେ ସଚେତନ ହେବେ। ଦାଦନ ଖଟିବା ପାଇଁ ଇଏ ତ ଗୋଟେ ଚିରାଚରିତ ପ୍ରଥା ହେଇଗଲାଣି। ଦାଦନ ପ୍ରାୟ ପ୍ରତ୍ୟେକ ବର୍ଷ ଗାଁରେ ତ ଆଉ ପିଲାମାନେ ରହୁନାହାନ୍ତି, ଯୁବକମାନେ ରହୁନାହାନ୍ତି, ବେକାରୀ ସମସ୍ୟା ବଢ଼ିଲା, ଯାହାଫଳରେ ଦାଦନ ଖଟିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ନହେଲେ ସେମାନେ ପରିବାର ଚଳିବ କେମିତି, ପୋଷଣ ହେଇପାରୁନାହିଁ, ତେଣୁ ବାଧ୍ୟ ହେଇ ସେମାନେ ଦାଦନ ଖଟୁଛନ୍ତି।
କ'ଣ କରିବା ଦରକାର?
ଏଥିପାଇଁ ସରକାରଙ୍କ ତରଫରୁ ନିଯୁକ୍ତି ସୃଷ୍ଟି କରିବା ଦରକାର। ପିଲାମାନେ ବେକାର ହେଇ ବୁଲୁଛନ୍ତି, ନିଯୁକ୍ତିର ଆବଶ୍ୟକତା ଅଛି ନିଶ୍ଚୟ କିଛି, ଯାହାଫଳରେ ପିଲାମାନେ ବାହାରକୁ ଯାଉଛନ୍ତି। ସରକାର ଏଥିପ୍ରତି ମାନେ ତୁରନ୍ତ ଦୃଷ୍ଟି ଦେବା ଦରକାର ଏବଂ ୟାକୁ ରୋକିବା ଦରକାର।
ମୁଁ ଜାଣିନି।
କ'ଣ ସେ ଯାଇଛନ୍ତି କୁଆଡ଼େ?
ସେ କାମକୁ ଯାଇଛି।
କୋଉଠି କାମ କରୁଛି? କ'ଣ କାମ କରୁଛି?
ସୁର ସୁର।
କି କାମ କରୁଛି?
ଏଇ ମେଣ୍ଟାଲ କାମକୁ ଯାଇଛି।
ଏବେ ପରୀକ୍ଷା ଚାଲିଛି ବୋଲି ଜାଣିଛନ୍ତି ନା ନାଇଁ?
ନା, ଆଉ ଯାଉନି। ଯାଉନି ଆଉ।
କାହିଁକି ଯାଉନି?
କେଜାଣେ।
କ'ଣ ପାଇଁ ମାନେ ପାଠ ପଢ଼ୁନାହାନ୍ତି କାହିଁ ସେ?
ସିଏ କହିଲା ମୁଁ ଆଉ ପାଠ ପଢ଼ିବିନି।
ଆଉ
କାମକୁ ଗଲା।
ପରୀକ୍ଷା ଚାଲିଛି ଏବେ ଜାଣିଛ ନା?
ହଁ, ପରୀକ୍ଷା ଚାଲିଛି।
ସେ ଯାଉନି କାହିଁକି?
ଯାଉନି ଆଉ।
ତାକୁ କହିଛନ୍ତି କେତେବେଳେ?
କେତେ ଦିନରୁ କହିଛନ୍ତି, ଯାଉନି।
ତାକୁ ଘର ଲୋକ କେହି କିଛି କହୁନାହାନ୍ତି?
ନା ନା। ନା ନା।
କାହିଁ କେତେବେଳେ ପାଠ ପଢ଼ିବା ଜାଗାରେ ସେ କାହିଁ ଯାଉଛି କାମକୁ? ଇଏ କ'ଣ ଠିକ୍ ଜିନିଷ ନା?
କହିଲା ବେଳେ ରାଗି ଯାଉଛି।
କିଏ?
ଝୁମୁରି।
ହଁ, ସେଇଠୁ ସେ ମନା କରୁଛି ପାଠ ପଢ଼ିବ ନା ପଢ଼ିବନି?
ପଢ଼ିବନି।
ମନା କରୁଛି?
ହଁ।
ସେଥିପାଇଁ କୋଉଠି ଯାଉଛି?
କାମକୁ ଯାଉଛି।
କି କାମ କରୁଛି?
ମେଣ୍ଟାଲ।
ଆଜିର ସମାଜରେ ପ୍ରାୟତଃ ଅନେକ ପରିବାର ଅଛି ଯେଉଁମାନେ ଆମର ଆର୍ଥିକ ପରିସ୍ଥିତିର ସୀମାରେଖା ତଳେ ଅଛନ୍ତି। କିଛି ପରିବାର ସେମାନଙ୍କ ପିଲାମାନଙ୍କୁ ଶିକ୍ଷା ଦେବାକୁ ଉପଯୁକ୍ତ ମନେ କରୁଥିଲେ ମଧ୍ୟ ଆର୍ଥିକ ପରିସ୍ଥିତିର ଅଭାବ ଯୋଗୁଁ ଶିକ୍ଷାରେ ସେମାନେ ଶିକ୍ଷାରେ ବ୍ୟାଘାତ ହେଉଛି, ଯେଉଁଥିପାଇଁ ପିଲାମାନେ ଠିକ୍ ଭାବରେ ପଇସା ପତ୍ର ନ ପାଇ ଦାଦନ ଖଟିବା ପାଇଁ ବାହାରକୁ ଚାଲି ଯାଉଛନ୍ତି। ଆଉ ଯେଉଁ ଆପଣ କହିଲେ କିଛି ପିଲା ଆ ଭିତରେ ବାହା ହେଇଗଲେଣି, ଆଜିର ଶିକ୍ଷା କେବଳ ସେଇ ବହିରେ ଯେଉଁ ପାଠ ଅଛି ସେଇ ବହି ପାଠ ଭିତ୍ତିକ ହେଇଯାଇଛି। ଆଉ ସାମାଜିକ ଚଳଣି, ସାମାଜିକ ସଂସ୍କାର ବା ଏଇ ବୈବାହିକ ଯେଉଁ ସମ୍ପର୍କ ଆ ବି ବିଷୟରେ ପିଲାମାନଙ୍କୁ କୌଣସି ଶିକ୍ଷା ଦିଆଯାଉ ନାହିଁ, ଯେଉଁଥିପାଇଁ ପିଲାମାନେ ଏହା ବିଷୟରେ 100% ଅସଚେତନ ମାନେ ସଚେତନ ନାହାନ୍ତି, ଯେଉଁଥିପାଇଁ ଏଭଳି ବିଭିନ୍ନ ପ୍ରକାର କୁପଥଗାମୀ ହେଇଯାଉଛନ୍ତି। ଆଉ
କ'ଣ କଲେ ଭଲ ହେଇପାରିବ?
ମୋ ଜାଣିବା ଭିତରେ ପିଲାମାନଙ୍କୁ ଯଦି ଏଇ ସାମାଜିକ ସଂସ୍କାର, ବିବାହ ଏଇସବୁ ଶିକ୍ଷା ଆମର ସ୍କୁଲ ପରିସର ମଧ୍ୟରେ ଦିଆଯାଆନ୍ତା ଆଉ ସେମାନଙ୍କୁ ସ୍ୱୟଂକ୍ରିୟ ହେବା ପାଇଁ ପ୍ରବର୍ତ୍ତାନ୍ତା ବା ଶିକ୍ଷକମାନେ ଆଜିର ସମାଜକୁ କେମିତି ପୁନର୍ଗଠିତ କରିବା ପାଇଁ ହେଲେ ଛାତ୍ରମାନଙ୍କର ଅଗ୍ରାଧିକାର ନିତ୍ୟାନ୍ତ ଆବଶ୍ୟକ ବା ଛାତ୍ରମାନେ ଆଗଧାଡ଼ିରେ ରହି କେମିତି ସମାଜକୁ ଗୋଟେ ସୁସ୍ଥ ଏବଂ ସବଳ କରି ଗଢ଼ି ତୋଳିବେ ସେ ପ୍ରକାର ଶିକ୍ଷା ଦିଆଗଲେ ପିଲାମାନେ ଆଉ ଏଭଳି କୁପଥଗାମୀ ନ ହୋଇ ତାଙ୍କର ବୈବାହିକ ସମୟକୁ ଅପେକ୍ଷା କରନ୍ତେ, ଏ ପ୍ରକାର ଅସମୟରେ ବିବାହ କରିଯିବା ବା ପାଠ ଛାଡ଼ି ଦାଦନ ଖଟିବାକୁ ଜୀବନ ଅଛି ମାନେ ଅନେକ ପ୍ରକାର ଯନ୍ତ୍ରଣା ଅଛି, ଜୀବନ ଅଛି ମାନେ ସଂଗ୍ରାମ ଅଛି। ପିଲାମାନେ ଏଇ ସଂଗ୍ରାମକୁ ଭୁଲି ଅଧା ଅଧାରେ ନିଜର ପାଠ ଛାଡ଼ି ସେମାନେ କିଏ ଦାଦନ ଖଟିବାକୁ ଚାଲିଯାଉଛି ତ କିଏ ସମାଜରୁ ଦୂରେଇ ରହି ଅନ୍ୟ ଏକ ପଥକୁ ନିର୍ବାଚିତ ହେଉଛି।